ବହୁତ ଏକ୍ସାଇଟେଡ୍।
ତ ମୁଁ ଦେଖେଇ
ମୁଁ ତ ବି ଏବେ ଯାଏ ଦେଖିନି।
ତ ଫାଇନାଲି ଦେଖେଇ ଦିଅନ୍ତୁ।
ମତେ ବି ଦେଖାଅ।
So hey guys, welcome to our new vlog. ତ ଆଜି ବ୍ଲଗ୍ରେ ମୁଁ ଆପଣଙ୍କୁ ଗୋଟେ ସରପ୍ରାଇଜଟେ ଦେଖେଇବି, ଯେଉଁଟା ମୁଁ ବି ଦେଖିନଥିଲି, ଏବେ ଏଡ଼ିଟ୍ କଲା ବେଳକୁ ଦେଖିଲି। ତ ବହୁତ ଖୁସି ଲାଗୁଛି। ତ ଏଇ ଯେଉଁ ଜିନିଷଟା, ଏଇ ଯେଉଁ ସରପ୍ରାଇଜଟା, ଏଇଟା ମୁଁ ଆମର ସବୁ ୟୁଟ୍ୟୁବ୍ ଫ୍ୟାମିଲିଙ୍କ ଭିତରେ ସେୟାର କରିବାକୁ ଚାହିଁବି, କାହିଁକିନା ଆପଣଙ୍କର ସହଯୋଗ ଆଶୀର୍ବାଦ ପାଇଁ ହିଁ ଏଇଟା ହେଇଥିଲା। ଆଉ ଗୋଟେ ବଢ଼ିଆ ଷ୍ଟୋରିଟା ବି ମୋ ସହିତ ହେଇଛି। ୟା ସହିତ ମୁଁ ବହୁତ ବଡ଼ ଜିନିଷଟା ଗୋଟେ ଜାଣିଲି, ଯେଉଁଟା ମୁଁ ଆପଣଙ୍କୁ ଜଣେଇବି। କିନ୍ତୁ ତା ପୂର୍ବରୁ ମୁଁ ରିଭିଲ୍ କରିଦିଏ କ'ଣଟା ସିକ୍ରେଟ୍, ଯେଉଁଥିପାଇଁ କି ଗୁଡିକୁ ମୋତେ ଦୁଇ ଜଣଙ୍କୁ ଖୁସି ଲାଗୁଛି। ଏକ୍ସାଇଟେଡ଼ ଅଛ ନା ନାହିଁ ଦେଖିବା ପାଇଁ? ଆଉ ଗୋଟେ ବଢ଼ିଆ ଷ୍ଟୋରିଟା ବି ମୋ ସହିତ ହେଇଛି। ୟା ସହିତ ମୁଁ ବହୁତ ବଡ଼ ଜିନିଷଟା ଗୋଟେ ଜାଣିଲି, ଯେଉଁଟା ମୁଁ ଆପଣଙ୍କୁ ଜଣେଇବି। କିନ୍ତୁ ତା ପୂର୍ବରୁ ମୁଁ ରିଭିଲ୍ କରିଦିଏ କ'ଣଟା ସିକ୍ରେଟ୍, ଯେଉଁଥିପାଇଁ କି ଗୁଡିକୁ ମୋତେ ଦୁଇ ଜଣଙ୍କୁ ଖୁସି ଲାଗୁଛି। ଏକ୍ସାଇଟେଡ଼ ଅଛ ନା ନାହିଁ ଦେଖିବା ପାଇଁ?
ବହୁତ ଏକ୍ସାଇଟେଡ୍।
ତ ମୁଁ ଦେଖେଇ
ମୁଁ ତ ବି ଏବେ ଯାଏ ଦେଖିନି।
ତ ଫାଇନାଲି ଦେଖେଇ ଦିଅନ୍ତୁ।
ମତେ ବି ଦେଖାଅ।
ଟେନ୍।
ଆରେ ବା!
ତ ଏବେ ଏଡ଼ିଟ୍ କରୁ କରୁ ମୁଁ ଦେଖିଲି ଯେ ଆମର 10K subscriber complete ହେଇସାରିଲାଣି। କମ୍ପ୍ଲିଟ୍ ହେଇକି ପୁଣି ମାନେ ଆହୁରି 200 ସବସ୍କ୍ରାଇବର ଏବେ କମ୍ପ୍ଲିଟ୍ ହେଇଯିବ। ତ ମାନେ ଏତେ ଜଲ୍ଦି ଏଇଟା କମ୍ପ୍ଲିଟ୍ ହେଇଯିବ ମୁଁ କେବେ ଭାବିନଥିଲି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ଭଗବାନଙ୍କର ସବୁବେଳେ ଆଶୀର୍ବାଦ ରହିଥିବା ହେତୁ ଏ କାମଟା କମ୍ପ୍ଲିଟ୍ ହେଇପାରିଲା। ଫାର୍ଷ୍ଟ ଷ୍ଟେପ୍ ପାଇଁ ଗୋଟେ ଫାର୍ଷ୍ଟ ଏଫର୍ଟ ଯେଉଁଟା କୁହାଯାଏ, ମାନେ ଏଇଥିରୁ ଆମେ ଜାଣିପାରୁଛୁ ଯେ ମାନେ ଯେତେବେଳେ ଆପଣ କିଛି ଗୋଟେ ଜିନିଷ ଇଚ୍ଛାରେ କରନ୍ତି, ପ୍ୟାସନେଟଲି କରନ୍ତି, ତ ତାର ଗୋଟେ ଆଉଟପୁଟ୍ ଆସେ, ଯେଉଁଟାକି ବହୁତ କମ୍ ଲାଗିଲେ ବି ଆପଣଙ୍କ ପାଇଁ ସେଟା ଗୋଟେ ବିଗ୍ ଆଚିଭମେଣ୍ଟ। କିନ୍ତୁ ସେଇଟା ଫାର୍ଷ୍ଟ ଷ୍ଟେପ୍। ୟା ପରେ ଆମକୁ ଆହୁରି ଡେଡିକେଟେଡ଼ଲି ବ୍ଲଗ୍ କରିବାକୁ ପଡ଼ିବ। ତ ତମକୁ କେମିତି ଲାଗୁଛି କୁହ?
ମତେ ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି, ଏକ୍ସାଇଟେଡ଼। ଭାବୁଥିଲ ମାନେ ଏମିତି 10K ଏତେ ଜଲ୍ଦି ହେଇଯିବ?
ମୁଁ ମାନେ କେତେ କୋଉ ଭିଡିଓରେ ଏତେ ସବସ୍କ୍ରାଇବର ଆସିବେ, ଏଇ ଭିଡିଓରେ ବହୁତ ଭ୍ୟୁ ଯିବ, ସେମିତି କେବେ ମାନେ ଭାବିକି ପକାଏନି କି ଏଇଟା ଗଲେ ଏତିକି ସବସ୍କ୍ରାଇବର ହେଇଯିବେ, ସେମିତି କିଛି ଟାର୍ଗେଟ ନାହିଁ। ମତେ ଖୁସି ଲାଗେ, ମୁଁ ଭିଡିଓ ବନାଏ, ଗୋଟେ ଜାଗାକୁ ଯାଉ, ସେୟାର ବି କରୁ ସମସ୍ତଙ୍କ ସାଙ୍ଗରେ, ତ କେହି ସେଇ ଜିନିଷଟାକୁ ନେଇକି ଆପ୍ରିସିଏଟ୍ କଲେ ସେଇଟା ବି ଖୁସି ଲାଗେ କି ନାଇଁ ତମେ ଏମିତି କରୁଛ, ଏଇଟା ଭଲ ଲାଗୁଛି, ତ ଏଇଟା ଖୁସି ଲାଗେ।
ବହୁତ ଗୁଡ଼ିଏ ଭିଡ଼ିଓ ବହୁତ ସମୟରେ ଆମେ ବହୁତ ମାନେ ଇଏରେ ପକେଇଥାଉ, କିନ୍ତୁ ତାର ବେଶୀ ଲାଇକ୍ ଯାଏନି, ତ ବହୁତ ମାନେ ଡିପ୍ରେସିଂ ଲାଗେ ଯେ ଏତେ ଭଲ ମାନେ ଏଫର୍ଟ ଦେଇଥିଲୁ, ଗଲାନି। କିନ୍ତୁ ତାପରେ ଗୋଟେ ଗୋଟେ ଭିଡ଼ିଓ ମାନେ ଏତେ ଅଲ୍ ଅଫ୍ ସଡନ୍ ଏତେ ବୁଷ୍ଟ ହେଇଯାଏ ଯେ ଭାବୁ କ'ଣ କଲୁ। ତ ଏଇ ଜିନିଷରେ ମୁଁ ଆଜି ମା ସହିତ କଥା ହେଉଥିଲି ଯେତେବେଳେ, ବହୁତ ଗୋଟେ ବହୁତ ବଡ଼ ଜିନିଷଟା ଶିଖିଲି ମୁଁ। ଏଇଟା ଯେତେବେଳେ 10K ହେଲା ଦେଖିଲି, ତ ମୁଁ ଯାଇକି ମାଆକୁ ପ୍ରଥମେ କହିଲି, ମୁଁ କହିଲି, ମା, ଆଉ ଆମର 10K ହେଇଯାଇଛି ୟୁଟ୍ୟୁବରେ, ଆଶୀର୍ବାଦ ଦେ, ଏମିତି କହିଲି। ମା ମୋତେ ଗୋଟେ ବଢ଼ିଆ କଥା କହିଲା, ଆଚ୍ଛା, ଏଇଟା କେମିତି କ'ଣ କଲୁ? ମୁଁ କହିଲି, ଭିଡ଼ିଓ ପକେଇଲି, ଭିଡ଼ିଓ କରୁଥିଲୁ ଯେଉଁ ଯାଉ ଆମର ଏଗୁଡ଼ା ସବୁ ପକାଇ ଭିଡ଼ିଓ କଲି। ନା, କ'ଣ ହେଲା, କେମିତି ତୋର କେମିତି 10K ହେଇଗଲା? ଏଡ଼ିଟ୍ କରେ, ଭିଡ଼ିଓ ପକାଏ, ରାତି ରାତି ଏଡ଼ିଟ୍ କଲା ବେଳକୁ ଟାଇମ୍ ଯାଏ, ଏମିତି ମାନେ ଯେତେବେଳେ ସୁଟ୍ କରିବାକୁ ଯାଉ ବହୁତ ହଇରାଣ ହଉ। ମା କହିଲା, ଦେଖେ, ଆମେ ତ କାମ କରୁ, କିନ୍ତୁ ଯେତେବେଳେ ଭଗବାନଙ୍କ ଆଶୀର୍ବାଦ ରହେ ସେତେବେଳେ ବି ତୁମେ ଗୋଟେ ଜିନିଷ ଆଚିଭ୍ କର। ତ ଏଇଟା ମୁଁ ଯେତେବେଳେ ଶୁଣିଲି, ମୁଁ ଫାର୍ଷ୍ଟ ଟାଇମ୍ ଭାବିଲି ଯେ ଆକ୍ଚୁଆଲି ଏସବୁ ଜିନିଷରେ ଟୋଟାଲି ଆମର କିଛି ବି ନାହିଁ ହେଲ୍ପ। ଏଇଟା ଓନ୍ଲି because ଯେହେତୁ ଭଗବାନଙ୍କର ଗୋଟେ ଆଶୀର୍ବାଦ ରହୁଛି, ଯେହେତୁ ଭଗବାନଙ୍କର ସେତିକି ଟିକେ ଆମ ଉପରେ ବ୍ଲେସିଂଟା ରହୁଛି ଆଉ ସମସ୍ତ ଦର୍ଶକମାନଙ୍କର ଗୋଟେ ବ୍ଲେସିଂ ରହୁଛି, ସେଇଥିପାଇଁ ହିଁ ଏଇଟା ଆଚିଭ୍ କରିହେଲା। ନହେଲେ ଏସବୁ ଜିନିଷ ଆପଣ ଯେତେ ବି କିଛି କରନ୍ତୁ, ଲାଭ ହୁଏନି ଯେ ଯାଏଁ ଭଗବାନଙ୍କର ଆଉ ଗୁରୁଜନମାନଙ୍କର ଆଶୀର୍ବାଦ ନ ରହେ। ତ ସେଥିପାଇଁ ମାର ଏତିକି କଥା ଶୁଣୁ ଶୁଣୁ ମୁଁ ତ ଜାଣିଦେଲି ଯେ ନାଇଁ, ସତ କଥା ଯେଉଁଟା ଗୁଡି ଏବେ କହିଲା ଯେ ଆମେ ଜମା ବି ଆଉଟପୁଟ୍ ହେବ କ'ଣ, ରେଜଲ୍ଟ କ'ଣ ମିଳିବ, କିଛି ଭାବିବା କଥା ନୁହେଁ। ଓନ୍ଲି କାମ କରିବା କଥା। ଭଗବାନଙ୍କ ଆଶୀର୍ବାଦ ରହିଲେ ସବୁ ଜିନିଷ ହେଇଯିବ। ଆମେ ଭାବୁ ଆମେ ସବୁ କରୁଛୁ, କିନ୍ତୁ ନା, ଏଇଟା ଆଶୀର୍ବାଦ ରହିଲେ ହିଁ ହୁଏ। Thank you so much. ଭଗବାନଙ୍କ ପାଖରେ ବହୁତ ବହୁତ ନମସ୍କାର ଜଣାଉଛି, ତାଙ୍କର ଆଶୀର୍ବାଦ ରହୁଛି, ଦର୍ଶକମାନଙ୍କର ବି ସପୋର୍ଟ ରହୁଛି।
ଅଫିସ କାମ ସାରିକି ତମେ ବସିକି ରାତି ରାତିରେ ଏଡିଟ୍ କରୁଥାଅ, ତାକୁ ପୁଣି ସକାଳୁ ଉଠିକି ଏଡିଟ୍ କର ରାତିରେ କାମ ସାରିକି, ସେଇ
ଖୁସି ଲାଗେ ନା, ତମେ ଆଡିସନାଲ କିଛି ବି ଜିନିଷ କଲେ ତମକୁ ଦୁଃଖ ଲାଗେନି। ମୁଁ ଜାଣେ ଯେ ହଁ, ମୋର ସରୁ ସରୁ ବେଳେ ଲେଟ୍ ନାଇଟ୍ ହେଇଯାଏ, ଅଫିସ କାମ ସରିଲା ପରେ ବି ମୋତେ ଏଇଟା ଖୁସି ଲାଗେ, ଯେହେତୁ ମୁଁ ଆଜି ଗୋଟେ କ'ଣ କରିଛି, ସେଇଟା ଜଲ୍ଦି ଜଲ୍ଦି ଏଡ଼ିଟ୍ କରି ଅପଲୋଡ଼ କରିବା। ତ ମୋତେ 2ଟା 3ଟା ବି ହେଇଯାଏ, ମୋତେ କେବେ ଲାଗେନି ଯେ ନାଇଁ, ଅନଲେସ୍ ଦେହଟା ଖରାପ ହେଲେ। ବେଳେବେଳେ ଦେହ ଖରାପ ହେଇଯାଏ, ଭିଡ଼ିଓ ବ୍ଲଗ୍ ପଡ଼ିପାରେନି, ବହୁତ ହେକ୍ଟିକ୍ ଲାଗେ। ରାତି 2-3 ବେଳକୁ ବି ବଡ଼ିରେ ପେସେନ୍ସ ନଥାଏ, ତଥାପି ଅପଲୋଡ଼ ନହେଲା ଯାଏଁ ଶୋଇ ହେବନି। ଏଇଟା ଯେଉଁମାନେ ଭିଡ଼ିଓ ଅପଲୋଡ଼ କରନ୍ତି ସେମାନେ ତାର କଷ୍ଟଟା ଜାଣିଥିବେ। ସେଇଟା ଥରେ ମୁଁ କରିବି, ଯେଉଁମାନେ କ୍ରିଏଟର୍ସ ତାଙ୍କର ଯେଉଁ ପ୍ରୋବ୍ଲେମଟା ମୁଁ ଥରେ କହିବି ଯେ ସେଇଟା କ୍ରିଏଟ୍ କଲା ପରେ ହିଁ ଜଣାପଡ଼େ ଯେ କେତେ ମାନେ ଅସୁବିଧା। ଗୋଟେ ଗୋଟେ ସମୟରେ 99% ଅପଲୋଡ଼ ହେଇଯାଇଥାଏ, 2 ଘଣ୍ଟା କାଳ ବସିକି ଧୀରେ ଧୀରେ କରିଦେଇଥିବ, କିନ୍ତୁ ତାପରେ ଡ୍ୟାମେଜ୍ ହେଇଯିବ, ସାଙ୍ଗେ ସାଙ୍ଗେ ଜିରୋ ହେଇଯିବ। ତ ସେଗୁଡ଼ା ମୁଁ ଆଉ ଥରେ ଗୋଟେ ବ୍ଲଗ୍ରେ କହିବି କ୍ରିଏଟର୍ସ ମାନଙ୍କର ପ୍ରୋବ୍ଲେମ୍ କ'ଣ। ବାକି ଆଜିର ଏଇ ଯେଉଁ ଆଚିଭମେଣ୍ଟ ଭଳିଆ ମୋତେ ଲାଗୁଛି, ଯେଉଁଟା ଫାର୍ଷ୍ଟ ଷ୍ଟେପ୍, ତ ସେଇଟା ଆପଣ ସମସ୍ତଙ୍କୁ ଡେଡିକେଟେଡ଼ ରହିଲା ଆମ ୟୁଟ୍ୟୁବ୍ ଫ୍ୟାମିଲିକୁ। ଏମିତି ସବୁବେଳେ ସପୋର୍ଟ କରିଥାନ୍ତୁ। ସବୁଠୁ ଖୁସି ଲାଗିଲା, ମୁଁ 10K ଦେଖୁ ଦେଖୁ ଆଜି ଭିତରେ 200 ବି ହେଇଗଲାଣି ଆହୁରି ଆଡ଼ିସନାଲ୍। ତ ବହୁତ ଜଲ୍ଦି ଜଲ୍ଦି ଲୋକମାନେ ମାନେ ଭଲ ପାଇବା ଦେଉଛନ୍ତି ଆଉ ଏତେ ଖୁସି ଲାଗୁଛି, ବେଳେବେଳେ ମାନେ ଇମୋସନାଲ୍ ବି ଲାଗୁଛି ଯେ କିଛି ନା କିଛି ତ ଭଗବାନ ଦେଇଛନ୍ତି, ଯେଉଁଥିପାଇଁ କି ଲୋକମାନେ ଏତିକି ଭଲ ପାଇବା ଦେଲେଣି। ତ ଏଇଭଳିଆ ଟିକେ ସାହସ ମିଳୁଥାଉ, ମାନେ ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଆପଣଙ୍କୁ। Thank you so much. ଆଉ ଆଜିର ବ୍ଲଗ୍ ଗୋଟେ ମୁଁ ଅପଲୋଡ଼ କରୁଛି, ଜଲ୍ଦି ଜଲ୍ଦି କରିଦିଏ। ବାକି ଏଇଟା ଆପଣଙ୍କ ସହିତ ମୁଁ ସେୟାର କରିଦେଲି। ତ ଏମିତି ବହୁତ ବହୁତ ଜଲ୍ଦି ଜଲ୍ଦି କରନ୍ତୁ ଆଉ thank you so much.